Good morning student. ତାହେଲେ ତୁମର ପ୍ରାର୍ଥନା ସଭା ସରିଗଲା, ତୁମ ଆଜିର ଭାବନା, ଆଜିର ଖବର ମଧ୍ୟ ତୁମର ସରିଗଲା। ମୁଁ ପ୍ରତିଦିନ ସଂଖ୍ୟା ଉପରେ କିଛି କିଛି ତୁମକୁ ଧାରଣା ଦେବି, ଆଉ ସେଇଗୁଡ଼ାକ ତୁମେ ମନେ ରଖିଲେ ତୁମର ବହୁତ କାମରେ ଆସିବ। ଛୋଟ ଛୋଟ କଥା, କିନ୍ତୁ ସେଟା ପରେ ତୁମକୁ ବହୁତ ବଡ଼ ଉପକାର କରିବ। ତୁମେ ଜାଣିଛ ସଂଖ୍ୟା କାହାକୁ କୁହାଯାଏ? କେତେଟା ସଂଖ୍ୟା କହିଲ? ଗୋଟେ ସଂଖ୍ୟା କୁହ। ଏକ। ଏକ ଗୋଟେ ସଂଖ୍ୟା ନା ନୁହେଁ? ହଁ। ତାହେଲେ ମୁଁ ପଚାରୁଛି, ଗଣନ ସଂଖ୍ୟା କାହାକୁ କୁହାଯାଏ? ଗଣନ ସଂଖ୍ୟା କାହାକୁ କୁହାଯାଏ? କିଏ ଜାଣିଛ ହାତ ଉଠାଅ। ଆଚ୍ଛା, କହିଲ।
1ରୁ 9 ପର୍ଯ୍ୟନ୍ତ ଥିବା ସଂଖ୍ୟାକୁ ଗଣନ ସଂଖ୍ୟା।
100%ରୁ 25% ଠିକ କହିଲ। ତମେ ଜାଣିଛ ସମସ୍ତେ, କିନ୍ତୁ ତାହାକୁ ଗଣନ ସଂଖ୍ୟା କୁହାଯାଏ ବୋଲି ତମେ ଜାଣିନାହିଁ। କୁହ।
0ରୁ 9 ପର୍ଯ୍ୟନ୍ତ ଥିବା ସଂଖ୍ୟାକୁ ଗଣନ ସଂଖ୍ୟା କୁହାଯାଏ।
ଜାଣିଛ, କହିପାରୁନାହିଁ। ମୁଁ ତୁମକୁ କହିଦେଉଛି ଗଣନ ସଂଖ୍ୟା କାହାକୁ କୁହାଯାଏ। ହେଲା, ଗଣିବା ପାଇଁ କିମ୍ବା କ୍ରମ ଚିହ୍ନଟ ପାଇଁ ଯେଉଁ ସବୁ ପ୍ରତୀକ ବା ସଂଖ୍ୟା ବ୍ୟବହାର କରାଯାଏ, ସେଗୁଡ଼ିକ ଗଣନ ସଂଖ୍ୟା କୁହାଯାଏ। ଯଥା, ମୁଁ ଆରମ୍ଭ କରୁଛି 1ରୁ, ତମେ ଶେଷ କରିବ ସଂଖ୍ୟା। ହେଲା, 1।
2।
କହିଚାଲ, କହିଚାଲ, ଯାହା ହେଉଛି ଗଣନ ସଂଖ୍ୟା କହିଚାଲ।
2।
କହିଚାଲ ବୋଲି ପରା।
3। 4, 5, 6, 7, 8।
ସ୍ପିଡ୍।
9।
କହି ନା ପାର, ତୁମେ କୁହ। 10 ତକ, 10ରୁ ଆଗ କୁହ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49,
କେତେ ପର୍ଯ୍ୟନ୍ତ କହିବ ତୁମେ କୁହ? କେତେ ପର୍ଯ୍ୟନ୍ତ କହିବ?
50।
50 ପର୍ଯ୍ୟନ୍ତ। ତମେ କେତେ ପର୍ଯ୍ୟନ୍ତ କହିବ?
100।
100 ପର୍ଯ୍ୟନ୍ତ। 100ରୁ ଅଧିକା ଅଛି ନା ନାହିଁ?
ଅଛି।
କେତେ ଅଛି? 1 ଲକ୍ଷରୁ ଅଧିକା ଅଛି ନା ନାହିଁ? କେତେ ଅଛି?
1 କୋଟି।
1 କୋଟିରୁ ଅଧିକା ଅଛି ନା ନାହିଁ?
ଅଛି।
କେତେ ଅଛି? ଶେଷ ଅଛି? ସଂଖ୍ୟାର ଶେଷ ଅଛି କି ନାହିଁ? 1ରୁ 9 ପର୍ଯ୍ୟନ୍ତ ନୁହେଁ, ତମେ ଗଣିବା ପାଇଁ କ'ଣ 1ରୁ 9 ଲାଗୁଛି? ଚାଲିଛି 9 ପର୍ଯ୍ୟନ୍ତ, ପୁଣି ଗଣିବ ନା? 100ଟା ଯଦି ହେଲା 100 କହିବ ନା ନାହିଁ? ଯଦି 1000ଟା ଲୋକ ସଂଖ୍ୟା ହେଲେ 1000 କହିବ ନା ନାହିଁ? ସେଟା କ'ଣ ଗଣନ ସଂଖ୍ୟା ନୁହେଁ? 1ରୁ 9 ପର୍ଯ୍ୟନ୍ତ ସମସ୍ତେ ମିଶିକରି ହେଇଛନ୍ତି। କିନ୍ତୁ ଆମେ ଆଉ ଥରେ ମନେ ରଖ, ମୋ ସହିତ କୁହ, ଗଣିବା ପାଇଁ କିମ୍ବା କ୍ରମ ଚିହ୍ନଟ ପାଇଁ ଯେଉଁ ସବୁ ପ୍ରତୀକ ବା ସଂଖ୍ୟା ବ୍ୟବହାର କରାଯାଏ, ସେଗୁଡ଼ିକୁ ଗଣନ ସଂଖ୍ୟା କୁହାଯାଏ। ଯଥା 1, 2, 3, 4, 5, 6, 7, 8, 9, 10। ବୁଝିପାରିଲ? ତମେ 100 କୋଟି ଜନ୍ମ ନେଲେ ବି ଗଣି ପାରିବ ନାହିଁ। ସଂଖ୍ୟାକୁ ଶେଷ କରିପାରିବ? କେବେ ବି ସଂଖ୍ୟା ଶେଷ କରିପାରିବ ନାହିଁ। ମନେ ରହିଲା? ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା କୋଉଟା କୁହ?
1।
1 ହେଉଛି ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା। ବୃହତ୍ତମ ବଡ଼ ମାନେ ବୃହତ୍ତମ ଗଣନ ସଂଖ୍ୟା କେତେ କହ?
2।
ସବୁଠାରୁ ବୃହତ୍ତମ ବଡ଼ ସଂଖ୍ୟା କହ।
9।
ସବୁଠାରୁ ବୃହତ୍ତମ ବଡ଼ ସଂଖ୍ୟା ସବୁଠାରୁ ଅଛି? ସବୁଠାରୁ ବୃହତ୍ତମ ବଡ଼ ସଂଖ୍ୟା ଆଉ ନାହିଁ। ମାନେ ଯେତେ କହିବ ସେତେ ବଢୁଥିବ ପରା, ଅନନ୍ତ। ବୁଝିଲ? ତେଣୁ ଭଗବାନଙ୍କର ଲୀଳା ମଧ୍ୟ ଅନନ୍ତ ବୋଲି କହିଥାନ୍ତି। କେବେ ମଧ୍ୟ ସଂଖ୍ୟା ସରିବ ନାହିଁ। ଏକରୁ ଅନେକ, ସେମିତି ଭଗବାନ ମଧ୍ୟ ଏକରୁ ଅନେକ। ସେମିତି ସମସ୍ତଙ୍କର ଭିତରେ ସେ ଥାନ୍ତି। ବୁଝିପାରିଲ? ମନେ ରହିଲା? ଗଣନ ସଂଖ୍ୟା କହିପାରିବ? ଗଣନ ସଂଖ୍ୟା କାହାକୁ କୁହାଯାଏ? ଆମେ ଗଣିବା ପାଇଁ ଯେଉଁ ସଂଖ୍ୟା ବ୍ୟବହାର କରୁ ସେଟା ହେଲା ଗଣନ ସଂଖ୍ୟା। ଏତିକି ତ ଜାଣିଛ? ହଁ, ହେଲା। ଆଉ ଗୋଟେ ସଂଖ୍ୟା ପଚାରିବି, ଅଖଣ୍ଡ ସଂଖ୍ୟା କାହାକୁ କୁହାଯାଏ? ଅଖଣ୍ଡ ସଂଖ୍ୟା।
0।
ଧନ୍ୟବାଦ। ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ଅଖଣ୍ଡ ସଂଖ୍ୟା ବୋଲି କୁହାଯାଏ। କେବଳ ଶୂନ ନୁହେଁ, ଶୂନ ସହିତ ସମସ୍ତ ଗଣନ ସଂଖ୍ୟାକୁ ଅଖଣ୍ଡ ସଂଖ୍ୟା ବୋଲି କୁହାଯାଏ। ଏହାକୁ ସାମଗ୍ରିକ ସଂଖ୍ୟା ବୋଲି ମଧ୍ୟ କୁହାଯାଏ। କିନ୍ତୁ ଶୂନ ଏକକ ଭାବେ ଏକ ଗଣନ ସଂଖ୍ୟା, ଏକ ଗଣନ ସଂଖ୍ୟା ନୁହେଁ। ଶୂନ ଏକକ ଭାବେ ଏକ ଗଣନ ସଂଖ୍ୟା ନୁହେଁ। ଏଇଟା ଗଣନ ସଂଖ୍ୟା ହେବ କି? ଶୂନର ମୂଲ୍ୟ ଅଛି କି? କିନ୍ତୁ ଯଦି ଏଠି ଏକ କରିଦେବା, ଶୂନର ମୂଲ୍ୟ ବଢ଼ିଯିବ। ଏକକ ଭାବରେ ଶୂନ ସଂଖ୍ୟା ନୁହେଁ, ଅଖଣ୍ଡ ସଂଖ୍ୟା ବା ଗଣନ ସଂଖ୍ୟା ନୁହେଁ। ବୁଝିଗଲା? ଅଖଣ୍ଡ ସଂଖ୍ୟା, ଅଖଣ୍ଡ ସଂଖ୍ୟା କାହାକୁ କୁହାଯାଏ? ମୋ ସହିତ କୁହ, ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ଅଖଣ୍ଡ ସଂଖ୍ୟା ବୋଲି କୁହାଯାଏ ଏବଂ ଏହାକୁ ସାମଗ୍ରିକ ସଂଖ୍ୟା ବୋଲି ମଧ୍ୟ କୁହାଯାଏ। ବୁଝିଲା? ଆଜି ଏ ଦୁଇଟା ତମେ ମନେ ରଖ। ମୁଁ ପ୍ରତିଦିନ ତମକୁ ପ୍ରାର୍ଥନା ସଭା ପରେ ଏଇ ଗଣିତ ବିଷୟରେ କେତୋଟି ସଂଖ୍ୟା ଅଛି ମୁଁ ତୁମକୁ ଗୋଟି ଗୋଟି କରି କହିବି। ହେଲା? ତମେ ଏଇଟା ତମ ଖାତାରେ ଟିପି ନେବ। ବୁଝିଲା କି ନାହିଁ? ଆଁ ଆସନ୍ତାକାଲି କହିବି ବା ସୋମବାର ଦିନ ମୁଁ ତୁମକୁ କହିବି ଯୁଗ୍ମ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟା ବାବଦରେ। ହେଲା? ଏତିକି ରଖିବା। ଧନ୍ୟବାଦ।